Hello everyone, welcome back to my another vlog. Friends, ଆମେ ପହଞ୍ଚି ଯାଇଛୁ ଆଜିକା ମାନେଶର୍ ମନ୍ଦିର। ଆଉ ଚାଲନ୍ତୁ ଭିତରେ ଦେଖମା କାଣା ହଉଛି ଯେ। ତ ଫ୍ରେଣ୍ଡସ୍, ଆପଣ ଇନେ ଦେଖିପାରୁଥିବେ କି ଇଟାକେ ନାଗବାଚା ବୋଲି କୁହାଯିସି। ତ କହେସନ୍ କି ଯିଏ ସେଟା ପୂଜା କରୁଥିସନ୍ ତାଙ୍କୁ ଦେବତା ଆଏସି ବୋଲି। ତ ସେଥିର୍ଲାଗି ସେ ବରୁଆ ଏନ୍ତା ଧରୁଥିସନ୍। ତ ଇନେ ମୁଇଁ ମନ୍ଦିର ଫ୍ରଣ୍ଟ ସାମ୍ନାନେ ଇଟା ଦେଖେଇ ଦଉଛେ, ଭିତରେ ଇଟା ହଉଛେ, ଆପଣମାନେ ଦେଖିପାରୁଥିବେ। ଆଉ କେତେ ଲୋକ ବି ଭିଡ଼ ହେଇଛନ୍ ଯେ, ବହୁତ ଲୋକ ଦେଖବାର୍ ଲାଗି ଆସିଥିଲେ ଫ୍ରେଣ୍ଡସ୍। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି ଯେତେବେଳେ ଯେତେ ରେସ୍ନେ ବଜା ବି ବାଜୁଥିଲା ଆଉ ସେତେ ଯେତେ ରେସ୍ନେ ସେମାନେ ନାଚୁ ବି ଥିଲେ। ତ ମୁଇଁ ଦେଖିକରି ବି ବହୁତ ଡରି ଯାଇଥିଲି। ତ ଦେଖନ୍ତୁ ଆପଣମାନେ ବି, ଆଉ ମୁଇଁ ମନ୍ଦିର ବି ଚାରିପାଖର ତାର ଭ୍ୟୁଜ୍ ବି ଆପଣମାନଙ୍କୁ ଦେଖେଇଦେବି। ଆଉ ହଁ ଫ୍ରେଣ୍ଡସ୍, ଏଇଟା ହେଉଛି ଭଗବାନ ଶିବଙ୍କର ଇନେ ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ଏଇ ମାନେଶର୍ ମନ୍ଦିର ହେଉଛି ସମ୍ବଲପୁର ଜିଲ୍ଲାର। ତ ଆମର ସମ୍ବଲପୁରିଆ ଫ୍ରେଣ୍ଡସ୍ ମାନେ ବି ଜାନିଥିବେ ଭଲସେ ଏଇ ମନ୍ଦିରକେ। ତ ଏଇ ମନ୍ଦିରଟା ବହୁତ ସୁନ୍ଦର ଅଛି ଫ୍ରେଣ୍ଡସ୍, ଆପଣମାନେ ବି କେବେ କେବେ ଦେଖି ଆସିବେ, ଭଗବାନଙ୍କୁ ଦର୍ଶନ କରି ଆସିବେ, ବହୁତ ଖୁସି ଲାଗ୍ବା। ଆଉ ଚାଲୁନ୍ ଦେଖମା ମନ୍ଦିର ପଛ ସାଇଡ୍ ନେ କେନ୍ତା ସବୁଆଡ଼େ ପାର୍କ ଲେଖେ ଅଛି ଯେ। ତ ମତେ ତ ଫ୍ରେଣ୍ଡସ୍, ମତେ ବହୁତ ଖୁସି ଲାଗଲା। ମୁଇଁ କେବେ ନି ଆସିଥି, ଫାର୍ଷ୍ଟ ଟାଇମ୍ ଆସିଥିଲି। ତ ସେଥିର୍ଲାଗି ବୋଲି ସିଆଡ଼େ ଛୁଆମାନଙ୍କର ମାନେ ଦୁଲି ଝୁଲବାର୍ ବି ଅଛି। ତ ଏଇନେ ଦୁଇଟା ଫ୍ରେଣ୍ଡସ୍ ମତେ ଚଙ୍ଗୁ ମଙ୍ଗୁ ଦେଖୁନ୍ ମିଲି ଯାଇଛନ୍। ତ ମୁଇଁ ତାଙ୍କର୍ ସାଙ୍ଗେ ଯୋଡ଼ି ହେଇକରି ସବୁଆଡ଼େ ସେମାନେ ଦେଖେଇ ଦଉଛନ୍ ମତେ, ଯେହେତୁ ତାଙ୍କର୍ ଘର୍ ପାଖେ ଅଛେ। ସେଥିର୍ ଲାଗି ବୋଲି ସେ ଯେନ୍ ଆଡ଼େ ଛୁଆମାନଙ୍କର ଖେଲବାର୍ ଅଛେ, ସେଆଡ଼େ ଫେର୍ ନେଇକରି ସେମାନେ ଆମକେ ଦେଖେଇ ଦଉଛନ୍।
ଆଉ ଏଇଟା ହଉଛି ଯେନ୍ଟାକି ମନ୍ଦିର ପଛ ସାଇଡ୍ ଆଡ଼ୁ ସାମ୍ନାକେ ମନ୍ଦିର ଯେନେ ବାହାରସନ୍। ତ ସେଥିର୍ଲାଗି ବୋଲି ଆମେ ପଛ ସାଇଡ୍ ଟିକେ ଦେଖି ସାରିଲୁ। ତାପରେ ଏଇଟା ଆଗ ଆଡ଼େ ଯାଇକରି ମୁଇଁ ଆପଣମାନକେ ଭ୍ୟୁ ମାନେ ଦେଖେଇ ଦଉଛେ। ଏଇଟା ହଉଛି ମନ୍ଦିରର ସାମ୍ନାଟା, ଆପଣମାନେ ଦେଖିପାରୁଥିବେ। ତ ଏଇନେ ଦେଖୁନ୍, ଗୋଟେ ଭଗବାନ ବଜରଙ୍ଗୀଙ୍କର ଗୋଟେ ବଡ଼ ମୂର୍ତ୍ତି ବି ବନା ହେଇଛେ। ତ ଫ୍ରେଣ୍ଡସ୍, ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗିଛେ ବେଲେ ଆପଣ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।